ନମସ୍କାର, ଜୟ ଜଗନ୍ନାଥ। ଆମେ ମାର୍କେଟକୁ ସଉଦା କରିବାକୁ ଗଲେ 10 ଟଙ୍କାରେ କିଛି ଆଳୁ କିଣିପାରିବା ସତ, କିନ୍ତୁ ସୁନା ଚେନ୍ କିଣିପାରିବାନି। ସୁନା କିଣିବାକୁ ହେଲେ ଆମକୁ ସୁନାର ମୂଲ୍ୟ ଦେବାକୁ ପଡ଼େ। ଏଠି କିଛି ବି ଖାଲି ମିଳେନି, ଯେଉଁ ଭଳିଆ ମୂଲ୍ୟ ସେଇଭଳିଆ ଫଳ। ସେଥିପାଇଁ ଭଗବାନ କହିଛନ୍ତି ନା, ଫଳର ଆଶା କରନି, କର୍ମ କର, ସେ କର୍ମ ହିଁ ଆମ ମୂଲ୍ୟ। ଲୋକଙ୍କୁ ଦେଖି ହୋଇକି କିଛି କଲେ ଲୋକମାନେ ଭଲ ପାଇବେ ସତ, କିନ୍ତୁ ଯାହା ପାଖରେ ପହଞ୍ଚିବା କଥା ତା ପାଖକୁ କେବେ ବି ଯାଇପାରିବନି। କିଛି ସ୍ୱାମୀ ଅଛନ୍ତି, କିଛି ସ୍ତ୍ରୀ ଲୋକ ବି, ସେମାନେ ଦେଖେଇ ହେଇକି ଭଲ ପାଆନ୍ତି, ଆମେ ଏତିକି ଭଲ ପାଉଛୁ, ଆମେ ଏହା କରୁଛୁ, ସେୟା କରୁଛୁ, କିନ୍ତୁ ସେମିତି ହୁଏନି। ପ୍ରେମ ତ ଆତ୍ମାରୁ ହୁଏ। ପ୍ରେମ ନାଁରେ ଶରୀରକୁ ଭଲ ପାଆନ୍ତି, ଶରୀରକୁ ଭଲ ପାଇକି ଆତ୍ମା ମାଗନ୍ତି, କେମିତି ସମ୍ଭବ ହୁଅନ୍ତୁ, ସମ୍ଭବ ହେବ କୁହନ୍ତୁ? 10 ଟଙ୍କାରେ ସୁନା କିଣି ହୁଏନି, କିଛି ପରିବା କିଣି ହୁଏ। ଆତ୍ମାର ବଦଳରେ ଆମକୁ ଆତ୍ମାରୁ ହିଁ ଭଲ ପାଇବାକୁ ପଡ଼େ। ଭଗବାନଙ୍କ ନଜରରେ ଭଲ ମଣିଷ ହୁଅନ୍ତୁ, ଶାନ୍ତ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କର ମୂଲ୍ୟବାନ ଭଲ ପାଇବାକୁ ପାଇପାରିବେ। ଆଉ କେବେ ସରିବନି ସେ ଭଲ ପାଇବା, ଏମିତି ବଢ଼ି ବଢ଼ି ଚାଲିବ। ଆପଣ ବହୁତ ଶାନ୍ତିରେ ରହିବେ। ଗୋଟେ ମଣିଷ ଭିତରେ ହିଁ ଆପଣଙ୍କୁ ରଖିଦେବ। ଦେଖିବେ ପ୍ରକୃତ ପ୍ରେମ କ'ଣ, ଯାହାକି ଖାଣ୍ଟି ମୂଲ୍ୟବାନ, ଆଉ ସେଇଟା ବହୁତ ମୂଲ୍ୟବାନ। ଏମିତି ବ୍ରହ୍ମାଣ୍ଡରେ ବି ଏମିତି ଆଉ କିଛି ବି ନାହିଁ। ପ୍ରକୃତ ପ୍ରେମରେ ଯେଉଁ ଶାନ୍ତି ମିଳେ। ରହିଲି, ନମସ୍କାର, ପୁଣି କାଲି। ଆଶା କରେ ବୁଝିପାରୁଥିବେ ନିଶ୍ଚିନ୍ତ।